ଦେଖନ୍ତୁ, 6 ମାସ ହେବ ସରକାରରେ ଆସିବା, କିନ୍ତୁ ସାଧାରଣତଃ ଭାବେ ଆଳୁ ଦରକୁ ସେମାନେ ସଠିକ୍ ମୂଲ୍ୟରେ ନା ବଜାରରେ ଖାଉଟିଙ୍କ ପାଖରେ ପହଞ୍ଚେଇ ପାରିଲେ ନା ଆଳୁ ଦରରେ ସ୍ଥିରତା ଆଣିପାରିଲେ। ଦେଖନ୍ତୁ, ଖାଲି ଆଳୁ ନୁହେଁ, ସବୁ ଦରଦାମ ବୃଦ୍ଧି ଅହେତୁକ ବୃଦ୍ଧି ହେଉଛି। ଯେଉଁ ଜାଗାରେ ଆପଣ ଦେଖିବେ, ମାନେ ସେଇ ଅହେତୁକ ଦର ବୃଦ୍ଧିରେ ସାଧାରଣ ଜନତାଙ୍କର ସର୍ବନାଶ ବେଳେ ଏଇ କଥା କୁହା ସରକାରର ପୁଷ ମାସ ଏଇ ତ ଚାଲିଛି, ଆଉ କ'ଣ? ଏଇ ତ କଥା, ଆଉ କିଛି ଅଧିକା ଚାଲିନି। 6 ମାସ ହେଲା। ଆପଣ ଯଦି ଦେଖିବେ, 6 ମାସ ଭିତରେ ତାଙ୍କୁ ଯେତେବେଳେ ବି ତାଙ୍କର ଅପାରଗତାକୁ ଲୁଚେଇବା ପାଇଁ ସେ ସବୁବେଳେ କହିବେ, ଏବେ ଆସିଛୁ ସରକାରରେ, ନୂଆ କିରି ଆସିଛୁ, ଶିଶୁ ଅବସ୍ଥାରେ ଆସିଛୁ। ଏମିତି କରି 6 ମାସ ବିତିଗଲାଣି ଆଜ୍ଞା, କିନ୍ତୁ ଆଳୁ ଦରର ନା ସ୍ଥିରତା ଆସିପାରିଲା ନା ଉଚିତ ମୂଲ୍ୟରେ ବଜାରରେ ମିଳୁଛି। ଆଳୁ, ପିଆଜ, ତାପରେ ରସୁଣ, ବିଭିନ୍ନ ଅନ୍ୟାନ୍ୟ ସାମଗ୍ରୀ ରହିଛି, ସବୁ ସାମଗ୍ରୀ ରହିଛି। ତେଣୁ ଆପଣ ଦେଖନ୍ତୁ, ଆଉ ତାଙ୍କର ଗୋଟେ ଘୋଷା ଡାଇଲଗ୍ ଅଛି। ଯେତେବେଳେ ନିଜର ଦାୟିତ୍ୱକୁ ତୁଲେଇ ପାରିବେନି, ଅପାରଗତାକୁ ଲୁଚେଇବେ, ଗୋଟେ ଘୋଷା ଡାଇଲଗ୍ କ'ଣ? ଦେଶରେ 70 ବର୍ଷ 70 ବର୍ଷ, ରାଜ୍ୟରେ 24 ବର୍ଷ 24 ବର୍ଷ। ଏଥିରେ ଆଜ୍ଞା କ'ଣ ସମସ୍ୟାର ସମାଧାନ ହେଇଯିବ କି? କେବେ ହେବନି। ଆପଣ ଯଦି ଦେଖିବେ ଆଳୁ ମନ୍ତ୍ରୀଙ୍କ କଥା, ସରି, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ କଥା, ତାଙ୍କର ଗୋଟେ ଏତେ ଆଳୁ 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 6 ମାସ ହେଲା ଚଲେଇଛନ୍ତି ଯେ ଯେମିତି ହାଟ ବଜାରରେ ଆଳୁ କେଜି ଯେମିତି ଡକାଯାଏ, ସେମିତି ସେ ବିଜେପି କାର୍ଯ୍ୟାଳୟରେ, ମାନେ ସେକ୍ରେଟେରିଏଟ୍ରେ ସେମିତି ଚାଲିଛି ଆଳୁ ଆଳୁ ଆଳୁ। ସେମିତି ଗୋଟେ ମୋତେ ଲାଗୁଛି ବେପାରୀ ଡାକିଲା ଭଳିଆ। ଆଳୁ ସମସ୍ୟା ଏତେ ମାତ୍ରାରେ ବଢ଼ିଛି। ସେଥିରେ ସେ ଗୋଟେ ଜିନିଷ ଖାଲି କହିବାକୁ ଆପଣ ଦେଖିବେ, ତାଙ୍କର ଗୋଟେ ଘୋଷା ଡାଇଲଗ୍ କ'ଣ? ତାଙ୍କର ବି ଗୋଟେ ଘୋଷା ଡାଇଲଗ୍ ଅଛି। ଆଳୁ ସମସ୍ୟା ସମାଧାନ ହେଇପାରୁନି, ସେ ଗୋଟିଏ କଥା କହୁଛନ୍ତି, ଖାଉଟି ହଇରାଣ ହେଉନାହାନ୍ତି, ଆଳୁ ଉଚିତ ମୂଲ୍ୟରେ ମିଳୁଛି, ଆଉ ମୁଁ ଆଳୁ 30 ଟଙ୍କାରେ ଆଜି କିଣିଛି। ଆଜ୍ଞା, କେଉଁଠୁ କିଣିଛନ୍ତି ଟିକେ କୁହନ୍ତୁ, କେଉଁଠୁ କିଣିଛନ୍ତି? ସାଧାରଣ ଜନତା ଜାଣିବା ପାଇଁ ଚାହୁଁଛନ୍ତି, ଆମେ ବି ସେ ଖବରଟା ଦେବା ପାଇଁ ଚାହୁଁଛୁ, କେଉଁଠୁ କିଣିଛନ୍ତି? କିନ୍ତୁ ସେ ସେଟା କହିବେ ନାହିଁ। ଆପଣ ଦେଖିଥିବେ ସେଇ ଗୋଟିଏ ଘୋଷା ଡାଇଲଗ୍, ଓ ସିଏ ପରା କେମିତି ବି ସେ, କିନ୍ତୁ ବାସ୍ତବରେ ଆପଣ ଦେଖିବେ କିନ୍ତୁ ଆଳୁ ଦର ବେପାରୀମାନେ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଖାଉଟି ହଇରାଣ ହେଉଛନ୍ତି। ସରକାର କ'ଣ କରୁଛନ୍ତି? ଓ ସରକାର କ'ଣ କରୁଛନ୍ତି? 6 ମାସ ସରକାର ଆସିଲା ପରେ ଦିଲ୍ଲୀ ଯାଉଛନ୍ତି, ଦିଲ୍ଲୀରୁ ନେତା ଆସୁଛନ୍ତି, ଓଡ଼ିଶାରୁ ଦିଲ୍ଲୀ ଯାଉଛନ୍ତି ନେତାମାନେ, ଦିଲ୍ଲୀରୁ ନେତାମାନେ ଆସୁଛନ୍ତି, ଫୁଲ ତୋଡ଼ା ଦିଆ ନିଆ ଚାଲିଛି, ଯିବା ଆସିବା ଚାଲିଛି, ସ୍ୱାଗତ ସମ୍ବର୍ଦ୍ଧନା ଚାଲିଛି, ଏଥିରୁ ଫୁର୍ସତ ମିଳେନି। ତେଣୁ ଆଳୁ ସମସ୍ୟା ସମାଧାନ କରିବେ ବି କେମିତି? ସେଥିରୁ ମାନେ ଆପଣ ଭାବନ୍ତୁ, ଖାଲି ମାନେ ଆପଣ ସେ କଥା ନୁହେଁ, କାଲି ବି ସେ ମନ୍ତବ୍ୟ ଦେଇଛନ୍ତି, ଆମେ ୱେଷ୍ଟବେଙ୍ଗଲ ପାଖରେ ହାତ ପତେଇବୁ ନାହିଁ, ଆମେ ମାଗିଖିଆ ନୁହଁ। ଆଚ୍ଛା, ଉତ୍ତରପ୍ରଦେଶରୁ ମୁଁ ଖାଲି ଗୋଟେ କଥା କହୁଛି, ହଁ, ଯେଉଁ ୱେଷ୍ଟବେଙ୍ଗଲରୁ ହାତ ପତେଇବୁନି କି ଆମେ ମାଗିଖିଆ ନୁହଁ, ଉତ୍ତରପ୍ରଦେଶ କୁହନ୍ତୁ, ଯେଉଁଠୁ ବି ଆଳୁ ଆଣିବେ, ସେଇ ଯେଉଁ ଆଳୁ ଆଣିବେ ସେଇଟା ହାତ ପତେଇବା ନା ହାତ ପତେଇବା ନୁହେଁ? ସେଇଟା ମାଗିକି ଖାଇବା ନା ମାଗିକି ଖାଇବା ନୁହେଁ? ସେଇଟା ସ୍ପଷ୍ଟ କରନ୍ତୁ। ଓ ଆପଣ ପରା ବିଜେପି ଶାସିତ ରାଜ୍ୟରୁ ଯେଉଁ ଆଳୁ ଆଣିବେ, ସେଇଟା ପରା ମାନେ କୁହାଯିବ ସେଇଟା ହାତ ପତେଇବା ନୁହେଁ କି ମାଗିଖିଆ ନୁହେଁ। ଅଣ ବିଜେପି ଶାସିତ ରାଜ୍ୟରୁ ଯଦି ଆସିବ, ତାକୁ କହିବେ ମାଗିକି ଖାଇବା, ହାତ ପତେଇବା। ଏହା ମାନସିକତା, ଏଇ ବିଚିତ୍ର ମାନସିକତା। ରାଜ୍ୟ କଥା ଛାଡ଼ନ୍ତୁ, ଦେଶ କଥା ଆପଣ ଦେଖନ୍ତୁ। ଦେଶରେ ମୁଁ ଦୁଇଟି ଉଦାହରଣ ଆପଣଙ୍କୁ ଦେବି। ଡାଲି କଥା, ଡାଲି ଆମର ଦେଶରେ ପର ଇୟର ଯଦି ଦରକାର ହେଉଛି ଆମର 40 ଆମର 40ରୁ 42 ଲକ୍ଷ ମେଟ୍ରିକ୍ ଟନ୍, କିନ୍ତୁ ଆମେ 5 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଆମଦାନୀ କରୁଛେ। ଆତ୍ମନିର୍ଭରଶୀଳ ହେଇପାରିଲାନି ଭାରତ। ଖାଇବା ତେଲ ଆପଣ ଯଦି ଦେଖିବେ, ତା ଦରକାର ଆମର 18ରୁ 20 ମିଲିୟନ ଟନ୍, କିନ୍ତୁ ଆମେ 15 ମିଲିୟନ ଟନ୍ ପାଖାପାଖି ଆମେ ଆମଦାନୀ କରୁଛେ ଆପଣ ଇଣ୍ଡୋନେସିଆ ଆଉ ମାଲେସିଆରୁ। ତ ବାହାର ଦେଶରୁ ଆମେ ଆଣିଲା ପରେ ଆମେ ମାଗିକି ଚଳୁଛେ। 10 ବର୍ଷ ହେଇଗଲା ତମ ଶାସନ, 10ରୁ 11 ବର୍ଷ ହେଇଗଲା, ହାତ ପତେଇକି ଅନ୍ୟ ଦେଶରୁ ଆଣିଲେ ଆମେ ଚଳୁଛେ। ସେଇଟା ମାଗିକି ଖାଇବା ନୁହେଁ କି? ସେଇଟା ହାତ ପତେଇବା ନୁହେଁ କି? ଆତ୍ମନିର୍ଭର ହେଇପାରିଲାନି ଭାରତ 10-11 ବର୍ଷ ଭିତରେ, ତାକୁ ଆମେ ମାଗିଖିଆ କହିବାନି କି ଆମ ଦେଶକୁ? ଆମ ଦେଶ ଆଜି ମାଗିକି ଚଳଉଛ ତମେ। ଶୁଣନ୍ତୁ, ପ୍ରକୃତ କଥା ହେଉଛି ଏ ତୁଚ୍ଛା ମିଛ ଭାଷଣ, ଯେଉଁଠି ତମେ ଦେଶକୁ ଆତ୍ମନିର୍ଭରଶୀଳ କରିପାରିବନି, ରାଜ୍ୟକୁ ତମେ ଆଳୁରେ ଆତ୍ମନିର୍ଭରଶୀଳ କରିବା କଥା କହୁଛ। ତେଣୁ ଏଇ ତୁଚ୍ଛା ମିଛ ଭାଷଣରୁ ମାନେ ବାହାସ୍ଫୋଟ ମାରିବାରେ ଯେଉଁଟା କୁହାଯାଏ, ଏଇ କଥା କୁହା ସରକାର ଏ ଦଳର ରକ୍ତରେ ଅଛି। ତେଣୁ ସବୁବେଳେ ବାହାସ୍ଫୋଟ ମାରିବେ। କ'ଣ ଗ୍ୟାରେଣ୍ଟି ଦିଆହେଇଥିଲା, କ'ଣ ପୂରଣ ହେଇଥିଲା? ବାର୍ଦ୍ଧକ୍ୟ ଭତ୍ତା 3000 କହିଥିଲ, ଦେଇଛନ୍ତି? ସୂର୍ଯ୍ୟବଂଶୀ ସୁରଜ ସେତେବେଳେ ବହୁତ ଜୋରେ ଚିଲଉଥିଲେ, ପଡ଼ୋଶୀ ରାଜ୍ୟ ଗୁଡ଼ାକରେ ଆମର ଦିଆହେଉଛି 2800, 3000 ପର୍ଯ୍ୟନ୍ତ ହିସାବ ଦେଇଥିଲେ, 16 ଟଙ୍କା 60 ପଇସା ପଡ଼ୁଛି। ପୂର୍ବ ସରକାର ଥିଲା।
500 ଟଙ୍କାକୁ ହିସାବ କରି କହିଥିଲେ ଦିନକୁ 16 ଟଙ୍କା 60 ପଇସା ପଡ଼ୁଛି। ଆଜି କାହିଁକି ସେ ବାର୍ଦ୍ଧକ୍ୟ ଭତ୍ତା କହିଥିଲ କି ତମେ ମାନେ ବାର୍ଦ୍ଧକ୍ୟ ଭତ୍ତା 3000 ଆମେ ଦେବୁ, ପରେ ଟର୍ମ କଣ୍ଡିସନ ଲଗେଇଲ। ସୁଭଦ୍ରା ଯୋଜନା କଥା କହିଥିଲ ପ୍ରତି ମହିଳାଙ୍କୁ ଦେବୁ।
ଟର୍ମ ଆଣ୍ଡ କଣ୍ଡିସନ ଲଗେଇଲା ପରେ ବି ବର୍ତ୍ତମାନ ସୁଦ୍ଧା ବି 3000 ଟଙ୍କା ଭତ୍ତା
ଦିଆ ହେଇନି, ବର୍ତ୍ତମାନ ସୁଦ୍ଧା ଦିଆ ହେଇନି। ଟର୍ମ ଆଣ୍ଡ କଣ୍ଡିସନ ଲଗେ ଆଉ 80 ଯେଉଁ 80ରୁ ମାନେ ସିନିୟର ସିଟିଜେନ୍ 80ରୁ ଅଧିକା ହେଇଥିବେ ଆଉ 80% ଡିଜେବଲ୍ ହେଇଥିବେ, କେତେ ପ୍ରତିଶତ ଆଜ୍ଞା ଅଛନ୍ତି? 80ରୁ ବୃଦ୍ଧ ଯେଉଁ ଅଧିକ, ସେମାନଙ୍କ ଭାଗ କେତେ ଓଡ଼ିଶାରେ? ଯେଉଁ ମାନେ ସେନ୍ସସ୍ ତ ହେଇନି, ତାର ସ୍ପଷ୍ଟ ଚିତ୍ର କିଛି ଜଣା ନାହିଁ। ଆପଣ ତାପରେ କହିବେ 300 ୟୁନିଟ୍ ବିଜୁଳି ଫ୍ରି କଥା କହିଥିଲେ, ସେ ତ ଆମର ଶକ୍ତିମନ୍ତ୍ରୀ କ'ଣ କହିଲେ? ବିଜୁଳି ଫ୍ରି କଥା କହିକିରି ସିଏ କହିଲେ ବିଜୁଳି ସଞ୍ଚୟ କର। ଆପଣ ଚିଟଫଣ୍ଡ ଟଙ୍କା ଫେରସ୍ତ କହିଥିଲେ, ହେଲା କି? ଧାନ 3100 କଥା କହିଥିଲେ, ଟୋକନ ଏବେ ଲୋକଙ୍କୁ ମିଳୁନି। ଧାନ ଯେଉଁ ବିକ୍ରି କରାଯିବ, କଟନୀ ଚଟଣି ସମ୍ପୂର୍ଣ୍ଣ ବନ୍ଦ ହେବ, ସେଇଟାରେ ଏବେ ମାନେ ଆପଣ ଦେଖିବେ ଟୋକନ ବି ମାନେ 80% କୃଷକଙ୍କୁ ମିଳୁନି। କେଉଁଟା ଆଜ୍ଞା ସିଏ ଭଲ ଭାବରେ ଯାହା ପ୍ରତିଶ୍ରୁତି ଦେଇଥିଲେ ସଠିକ୍ ଢଙ୍ଗରେ କେଉଁ ଗୋଟେ କରିଛନ୍ତି କୁହନ୍ତୁ? ଚାରିଦ୍ୱାର ଖୋଲିବା କଥା କହିଥିଲେ, ରତ୍ନଭଣ୍ଡାର ଆଇନ ମନ୍ତ୍ରୀ କହିଲେ 2 ଦିନରେ ମରାମତି ଷ୍ଟାର୍ଟ ହେବ। 2 ଦିନ କଟି ଆଜି 4-5 ଦିନ ହେଇଗଲାଣି। ଓ ସିଏ ପରା ସ୍ୱାଗତ ସମ୍ବର୍ଦ୍ଧନାରେ ବ୍ୟସ୍ତ ଅଛନ୍ତି, ମୋଦିଜୀ ଆସିଛନ୍ତି, କିନ୍ତୁ 2 ଦିନ ଆଜି ଗଡ଼ିଗଲା ସମୟ। ଲୋକଙ୍କୁ ଆଉ ଓଡ଼ିଶାବାସୀକୁ କେତେ ଦିନ ଧରିକି ଭୁଆଁ ବୁଲେଇବ? କେତେ ଦିନ ତୁମ ମିଛ ବାହାସ୍ଫୋଟ କଥାରେ ଲୋକ ଭୁଆଁ ବୁଲେଇବେ? ମୁଁ ସେଇ କଥା କହିବାକୁ ଚାହୁଁଥିଲି। ଦେଶରେ ଯେଉଁଭଳି ଭାବେ ତୁମେ କହିଥିଲ ଆତ୍ମନିର୍ଭର ହେବା କଥା, ଦେଶକୁ ଆତ୍ମନିର୍ଭର କରିପାରୁନ। ତେଣୁ କେବେ ବି ତୁମେ ଯେଉଁ ଆଳୁ କ୍ଷେତ୍ରରେ କୁହାଯାଉଛି ଆମ ରାଜ୍ୟ ଆତ୍ମନିର୍ଭର ହେବ, ତାହା କେବଳ ଚୋର ମୁହଁ ଟାଣ କଥା। ଆଳୁ ମନ୍ତ୍ରୀ, ସରି, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ଚୋର ମୁହଁ ଟାଣ କଥା, ଏଇଟା ତାଙ୍କର ରକ୍ତରେ ଅଛି। ତେଣୁ ୟାଙ୍କଠୁ କିଛି ମୁଁ ବାର ବାର କହିବି, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ବନ୍ଦ କରନ୍ତୁ। ମ୍ୟାଣ୍ଡେଟ୍ ପାଇଛନ୍ତି, ଯାହା କହିଛନ୍ତି ତାହା କରନ୍ତୁ। ଆଳୁ ଦର ଉଚିତ ମୂଲ୍ୟରେ କେମିତି ମିଳିବ, ଆଉ ଆଳୁ ଦର କ'ଣ ଅନ୍ୟାନ୍ୟ ସବୁ ସାମଗ୍ରୀରେ କେମିତି ଦର ନିୟନ୍ତ୍ରଣ ହେବ ଆଉ ଦରରେ ସ୍ଥିରତା ଆସିବ, ତା ଉପରେ ପଦକ୍ଷେପ ନିଅନ୍ତୁ, ବେକାର ଭାଷଣବାଜି ବନ୍ଦ କରିକିରି।